ଓଁ ନମୋ ଭଗବତେ ବାସୁଦେବାୟ। ଆପଣମାନେ ଘରର ଡାଇନିଂ ହଲ୍ର ଚାରିପଟେ ଭୋଜନ କରିପାରିବେ, କିନ୍ତୁ ଗୋଟିଏ ଚୌକି ସର୍ବଦା ଖୋଲା ରଖିବେ। ଡାଇନିଂ ହଲ୍ କଦାପି ଘରର ମଧ୍ୟଭାଗରେ ରଖିବେ ନାହିଁ। ଡାଇନିଂ ହଲ୍ ଆପଣ ପଶ୍ଚିମ ଦିଗରେ ମଧ୍ୟ କରିପାରିବେ ବା ଉତ୍ତର ଦିଗରେ ମଧ୍ୟ ଡାଇନିଂ ହଲ୍ କରିପାରିବେ, କିନ୍ତୁ ମଧ୍ୟଭାଗରେ କରିବେ ନାହିଁ। ଆପଣମାନେ ଯଦି ପୂର୍ବ ଦିଗକୁ ମୁହଁ କରି ଭୋଜନ କରନ୍ତି, ତାହେଲେ ଆପଣଙ୍କର ପ୍ରାଣ ଶକ୍ତି ବଢ଼ିବ, ଆୟୁ ମଧ୍ୟ ବଢ଼ିବ, ଉର୍ଜା ଶକ୍ତି ବଢ଼ିବ, ବହୁତ ଶୁଭ ଫଳ। ମନୁ ମହାରାଜ କହିଛନ୍ତି, ଆୟୁଷ ପ୍ରାମୁଖ ଭୁକ୍ତେ। ଯେଉଁମାନେ ପ୍ରତିଦିନ ପୂର୍ବ ମୁଖକୁ ମୁହଁ କରି, ପୂର୍ବକୁ ମୁହଁ କରି ଭୋଜନ କରନ୍ତି, ସେମାନଙ୍କର ଆୟୁ ବୃଦ୍ଧି ହୁଏ। ଯେଉଁମାନେ ଦକ୍ଷିଣ ଦିଗକୁ ମୁଖ କରି ଭୋଜନ କରନ୍ତି, ସେମାନଙ୍କର ନାନା ପ୍ରକାର ଉଦର ରୋଗ ସୃଷ୍ଟି ହୁଏ, ଦୁରାରୋଗ୍ୟ ବ୍ୟାଧି ସୃଷ୍ଟି ହୁଏ। ସେଇ ଭୋଜନକୁ ରାକ୍ଷସମାନେ ଭୋଜନ କରନ୍ତି। ପରାଶର ସଂହିତାରେ ଉକ୍ତ ଅଛି, ଯେଉଁମାନେ ପାଦରେ ଚପଲ ପିନ୍ଧି ଭୋଜନ କରନ୍ତି, ଯେଉଁମାନେ ପଗଡ଼ି ବାନ୍ଧିକିରି ଭୋଜନ କରନ୍ତି, ଯେଉଁମାନେ ଦକ୍ଷିଣ ମୁଖକୁ ଭୋଜନ କରନ୍ତି, ତଦ୍ବୈ ରକ୍ଷାଂସି ଭୁଞ୍ଜତେ, ରାକ୍ଷସମାନେ ଭୋଜନ କରନ୍ତି। ତେଣୁ କଦାପି ଆପଣ ଦକ୍ଷିଣ ଦିଗକୁ ମୁଖ କରି ଭୋଜନ କରିବେ ନାହିଁ। ଦକ୍ଷିଣ ଦିଗକୁ ଯଦି ଆପଣ ଭୋଜନ ମୁହଁ କରି ଭୋଜନ କରିବେ, ମଧ୍ୟ ଆୟୁ କ୍ଷୟ ହୁଏ। ଆପଣମାନେ ପଶ୍ଚିମ ଦିଗକୁ ମୁଖ କରି ଭୋଜନ କରିପାରିବେ। ପଶ୍ଚିମ ଦିଗରେ ଭୋଜନ କଲେ ମଧ୍ୟ ଧନ ପ୍ରାପ୍ତି ହୁଏ, ଦେବକୃପା ମଧ୍ୟ ଲାଭ ହୁଏ। ଆପଣମାନେ ଯଦି ଉତ୍ତର ଦିଗକୁ ମୁଖ କରି ଭୋଜନ କରିବେ, ସତ୍ୟପ୍ରାପ୍ତି ହେବେ, ଶ୍ରୀ ବୃଦ୍ଧି ହେବ, ମେଧା ଶକ୍ତି ବୃଦ୍ଧି ହେବ। ଉତ୍ତର ଦିଗକୁ ଭୋଜନ କଲେ ବହୁତ ଶୁଭ ଫଳ ମିଳେ। ଯଦି ଆପଣ ଉତ୍ତର ଦିଗରେ ଅଧ୍ୟୟନ କକ୍ଷ ରଖିବେ, ତାହେଲେ ଅଧ୍ୟୟନ କକ୍ଷ ଉତ୍ତରରେ ବହୁତ ଶୁଭ, କାରଣ ଉତ୍ତର ଦିଗରେ ଅଧିପତି ବୁଧ। ଯଦି ଉତ୍ତର ଦିଗରେ ଆପଣ ଅଧ୍ୟୟନ କକ୍ଷ କରନ୍ତି, ତାହେଲେ ସେଥିରେ ବୁଦ୍ଧି ବଢ଼ିବ, ବିଦ୍ୟା ବଢ଼ିବ, ଧୀ ଶକ୍ତି ବଢ଼ିବ। ଦକ୍ଷିଣ ଦିଗରେ କଦାପି ଅଧ୍ୟୟନ କକ୍ଷ କରିବେ ନାହିଁ। ପୂର୍ବ ଦିଗରେ ଅଧ୍ୟୟନ କକ୍ଷ ମଧ୍ୟମ ଫଳ, ଉତ୍ତର ଦିଗରେ ଅଧ୍ୟୟନ କକ୍ଷର ଉତ୍ତମ ଫଳ ରହିଛି। ଆପଣମାନେ ରୋଷେଇ ଘର ସଦାସର୍ବଦା ଅଗ୍ନି କୋଣରେ ରଖନ୍ତୁ। ରୋଷେଇ ଘରକୁ ସଦାବେଳେ ପବିତ୍ରତା ଭିତରେ ରଖନ୍ତୁ। ରୋଷେଇ ଘରେ ଆପଣ ରୋଷେଇ ଯଦି କାହାର ରୋଷେଇ ଘର ଭୁଲ ଦିଗରେ ଥାଏ, ତାହେଲେ ରୋଷେଇ ଘର ଉପରେ ଆପଣ ସ୍ୱସ୍ତିକ ଯନ୍ତ୍ର ସ୍ଥାପନ କରନ୍ତୁ, ସେଥିରେ ବହୁତ ଶୁଭ ଫଳ ମିଳିବ। ଆପଣମାନଙ୍କର ଯେଉଁଦିନ ଘର ପ୍ରତିଷ୍ଠା କରିବେ, ଶୁଭ ଦିନରେ ଘର ପ୍ରତିଷ୍ଠା କରନ୍ତୁ। ଆପଣଙ୍କର ବୈଶାଖ ଧନରତ୍ନାନି, ବୈଶାଖ ମାସ ଘର ପ୍ରତିଷ୍ଠା କରିବା ବହୁତ ଶୁଭ। ବୈଶାଖ ଶୁଭ, ଜ୍ୟେଷ୍ଠ ମାସରେ ମଧ୍ୟ ଏତେ ଶୁଭ ଫଳ ନୁହେଁ, ଆଷାଢ଼ ମାସରେ ମଧ୍ୟ ମଧ୍ୟମ ଫଳ, ଫାଲ୍ଗୁନ ମାସରେ ବହୁତ ଶୁଭ ଫଳ। ଫାଲ୍ଗୁନ ମାସରେ ଯେଉଁମାନେ ଘର ପ୍ରତିଷ୍ଠା କରନ୍ତି, ସେଥିରେ ମଧ୍ୟ ବହୁତ ଶୁଭ ଫଳ। ମାଘ ମାସରେ ଅଛି ମାଘେ ଅଗ୍ନି ଭୟ, ମାଘରେ ମଧ୍ୟ ଅଗ୍ନି ଭୟ ସୃଷ୍ଟି ହୁଏ। କିନ୍ତୁ ଆପଣ ମକର ମାସର ମାଘ ମକର ମାସରେ ମଧ୍ୟ ଗୃହ ପ୍ରତିଷ୍ଠା କରିବାର ମଧ୍ୟ ପ୍ରଶସ୍ତ ଅଛି। ମାର୍ଗଶିର ମାସରେ ମଧ୍ୟ ବହୁତ ଶୁଭ ଫଳ ମିଳେ। ମନେ ରଖନ୍ତୁ, ଆପଣ ଯଦି ଘର ପ୍ରତିଷ୍ଠା କଲେ, ଯଦି ଆପଣଙ୍କର ବାସ୍ତୁ ପୁରୁଷ ପୂଜା ନହେଲା, ଭୂମି ପୂଜନ ନହେଲା, ଅନନ୍ତ କୂର୍ମ ନାଗ ବରାହ ପତିଦେବତାଙ୍କର ପୂଜନ ନହେଲା, ଘରେ ନାନା ପ୍ରକାର ଅଶାନ୍ତି ସୃଷ୍ଟି ହେବ। ତେଣୁ ଘରେ ଆପଣ ବାସ୍ତୁ ପୁରୁଷ ପୂଜା କରିବେ, ଆଉ ବାସ୍ତୁ ପୁରୁଷ ମନ୍ତ୍ର ମଧ୍ୟ ଘରେ ଜପ କରିବେ। ବାସ୍ତୁ ପୁରୁଷ ନମସ୍ତେସ୍ତୁ ଭୂସଜ୍ଜା ନିରତ ପ୍ରଭୁ, ମଦ୍ଗୃହେ ଧନ ଧାନ୍ୟାଦି ସମୃଦ୍ଧି କର ସର୍ବଦା। ବାସ୍ତୁ ପୁରୁଷ ଯଦି ଶାନ୍ତି ହେଲେ ଘରେ ସର୍ବଦା ଧନ ଧାନ୍ୟାଧିପତି ହୁଏ, ଘରର ନାନା ପ୍ରକାର ଅମଙ୍ଗଳ ଦୂରୀକରଣ ହୁଏ। ଯେଉଁମାନଙ୍କ ଘରେ ନାନା ପ୍ରକାର ଅମଙ୍ଗଳ ସୃଷ୍ଟି ହେଉଛି, ଆପଣମାନେ କ'ଣ କରନ୍ତୁ, ପ୍ରତିଦିନ ରାମରକ୍ଷା ସ୍ତୋତ୍ରକୁ ପାଠ କରନ୍ତୁ। ରାମରକ୍ଷା ସ୍ତୋତ୍ର ନହେଲେ ହନୁମାନ ଚାଳିଶା ପ୍ରତିଦିନ ପାଠ କରନ୍ତୁ। ମଙ୍ଗଳ ମୂରତି ମାରୁତି ନନ୍ଦନ, ସକଳ ମଙ୍ଗଳ ମୂଳ ନିକନ୍ଦନ। ଏହି ମନ୍ତ୍ରକୁ ଆପଣ ଆଦ୍ୟ ପ୍ରାନ୍ତରେ ଲଗାଇ ଆପଣ ଯଦି ହନୁମାନ ଚାଳିଶା ପାଠ କରିବେ, ଘରର ସମସ୍ତ ଅମଙ୍ଗଳ ମଧ୍ୟ ଦୂରୀକରଣ ହେବ। ରୋଷେଇ କରିବା ପୂର୍ବରୁ ଆପଣ ରୋଷେଇ ବାସ କରିସାରିଲା ପରେ ପ୍ରଥମେ ଆପଣ ପିତୃପୁରୁଷଙ୍କୁ ମଧ୍ୟ କିଛି ସେଥିରୁ ଦାନ କରନ୍ତୁ, ଅଗ୍ନି ଭଗବାନଙ୍କୁ ମଧ୍ୟ କିଛି ଦାନ କରନ୍ତୁ।
କୌଣସି ଅତିଥିମାନଙ୍କୁ ମଧ୍ୟ ଦାନ କରନ୍ତୁ। କାକ, କୁକୁର, ଗାଈମାନଙ୍କୁ ମଧ୍ୟ କିଛି ଦିଅନ୍ତୁ। ତ ରୋଷେଇ ଘର ହେଉଛି ଅନ୍ନପୂର୍ଣ୍ଣାଙ୍କ ମନ୍ଦିର। ଆପଣ କୌଣସି ପିତୃପୁରୁଷଙ୍କର ଫଟୋ, ମୃତ ବ୍ୟକ୍ତିଙ୍କର ଫଟୋକୁ ଆପଣ ଦକ୍ଷିଣ ପଶ୍ଚିମ କୋଣରେ ଲଗାନ୍ତୁ। କଦାପି ଉତ୍ତର କିମ୍ବା ପୂର୍ବ ବା ପଶ୍ଚିମରେ ଲଗାଇବେ ନାହିଁ। ଆପଣ ଦକ୍ଷିଣ ପଟ କାନ୍ଥର ଦକ୍ଷିଣ ବା ପଶ୍ଚିମ କୋଣରେ ଉତ୍ତର ମୁଖା କରି ପିତୃପୁରୁଷଙ୍କର ଫଟୋକୁ ରଖନ୍ତୁ। ଆଉ ଘରେ ଯଦି ଆପଣ ଚାହାନ୍ତି କୌଣସି ଦେବାଦେବୀ ସ୍ଥାପନ କରିବା ଲାଗି, ତାହେଲେ ଆପଣ ଗଣେଶକୁ ଦକ୍ଷିଣ ଭାଗରେ ରଖନ୍ତୁ। ଦକ୍ଷିଣ ଭାଗରେ ଯେଉଁମାନଙ୍କର ସୁବିଧା ସୁଯୋଗ ନାହିଁ, ଉତ୍ତର ଭାଗରେ ମଧ୍ୟ ଆପଣ ଗଣେଶଙ୍କୁ ସ୍ଥାପନ କରିପାରିବେ। ତ ଗଣେଶଙ୍କୁ ସ୍ଥାପନ କରିପାରିବେ। ଆପଣ କଦାପି ତିନି ଦେବୀ ମୂର୍ତ୍ତି ଆପଣଙ୍କର ଐଶାନ୍ୟ କୋଣରେ ଠାକୁର ଘର ରଖନ୍ତୁ। ଐଶାନ୍ୟ କୋଣରେ ଠାକୁରଙ୍କୁ ପଶ୍ଚିମ ମୁଖ କରି ସ୍ଥାପନ କରନ୍ତୁ। କଦାପି ତିନି ଗଣେଶ, ତିନି ଜଣ ଗଣେଶ ବା ତିନି ଠାକୁରାଣୀ ବା ଦୁଇ ଗୋଟି ଶଙ୍ଖ, ଦୁଇ ଗୋଟି ଗୋମତୀ ଚକ୍ର ବା ଦୁଇ ଗୋଟି ଶାଳଗ୍ରାମ କଦାପି ରଖିବେ ନାହିଁ। ତିନି ଦେବୀ ମୂର୍ତ୍ତି ମଧ୍ୟ ଏକାଠି ରଖିବେ ନାହିଁ। ଦୁଇ ଶଙ୍ଖ ମଧ୍ୟ ଏକାଠି ରଖିବେ ନାହିଁ। ଏମିତି ଅନେକ ବିଧାନ ମଧ୍ୟ ରହିଛି।